Hello friends, welcome to Lily's Garden. ଆସନ୍ତୁ, ଆଜି ବଗିଚାରେ କ'ଣ କରିବା ଦେଖିବା। ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି କଦଳୀ ଆଉ ଆଳୁ ସିଝା, ଆଳୁ ସିଝାଇବା ଜଳ। ଆମେ ଅଦରକାରୀ ଭାବି କଦଳୀ ଆଉ ଆଳୁ ସିଝେଇଲେ ତା ଜଳକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ ନ ଫୋପାଡ଼ି ଏପରି ଆମ ଗଛରେ ତରଳ ଖାଦ୍ୟ ରୂପେ ବ୍ୟବହାର କରିପାରିବା। ଫଳରେ ଗଛ ସବୁ ପ୍ରକାର ଏଥିରୁ କଦଳୀ ଚୋପାରୁ ପୋଟାସିୟମ୍, ଆଳୁ ଚୋପାରୁ ପୋଟାସିୟମ୍ ପାଣି ସବୁ, ଭିଟାମିନ୍ ସି ସବୁ ପାଇପାରିବ। ଏଥିରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ରହିଛି। ଆମେ ତାକୁ ନ ଫୋପାଡ଼ି ଆମ ଗଛରେ ପ୍ରୟୋଗ କରିବା। ପ୍ରଥମେ ଆମେ ଗଛ, ଏଇଟା ମୋର ଗୋଟିଏ ଆଲମଣ୍ଡା, ହଳଦିଆ ଆଲମଣ୍ଡା ଗଛ। ପ୍ରଥମେ ଆମେ ତା ଗଛ ମୂଳକୁ ସଫା କରିଦେବା। ତା ଗଛରୁ ଏମିତି ଘାସ ଗଛ ହେଇଛି, ତାକୁ ଅନାବନା ଗଛ ଉପାଡ଼ି ଫୋପାଡ଼ି ଦେବା। ତାପରେ ଗଛରେ ହୋଇଥିବା ହଳଦିଆ ପତ୍ର ସବୁ ଫୋପାଡ଼ି ଦେବା। ଖରାଦିନେ ଗଛକୁ ତରଳ ଖାଦ୍ୟ ଦରକାର, ତେଣୁ ଗଛ ହଳଦିଆ ପଡ଼ିଯାଉଛି। ତେଣୁ ଆମେ ଏଇ ଭିଟାମିନ୍ ଯୁକ୍ତ ପାଣି ଦେଲେ ଗଛ ଗ୍ରୋଥ୍ ହେବ ଏବଂ ପତ୍ର ହଳଦିଆ ପଡ଼ିବନି। ଆମେ ତାପରେ ଏଇ ଗଛର ମୂଳକୁ ଏମିତି ଲୁହା ସାହାଯ୍ୟରେ, ଲୁହା ଖାଡ଼ି ସାହାଯ୍ୟରେ ତାକୁ ଟିକେ ହାଲକା କରିଦେବା। ଫଳରେ ଗଛ ମୂଳରେ ମଧ୍ୟ ଅକ୍ସିଜେନ୍ ପାଇବ। ତାପରେ ଆମେ ଏମିତି ଏଇଥିରୁ ଗ୍ଲାସଟିଏ ଗଛ ମୂଳରେ ଦେଇଦେବା। ଏଇଟା ଗୋଟିଏ ଶ୍ରୀଲଙ୍କାନ ଟଗର ଗଛ ମୋର, ଦେଖନ୍ତୁ। ୟା ମୂଳରେ ମଧ୍ୟ ଆମେ ସେଇ ଭିଟାମିନ୍ ଯୁକ୍ତ ପାଣିକୁ ଦେବା। ଫଳରେ ଆମ ଗଛ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ପାଇବ ଏବଂ ଭଲ। ଠିକ୍ ଏମିତି ମାଟିକି ଟିକେ ହାଲକା କରିଦେବା। କରିଦେଇ ପୁଣି ଏଇ ଗଛ ମୂଳରେ ସେଇ କଦଳୀ ଆଳୁ ଚୋପା ସିଝା ଜଳକୁ ଆମେ ଦେଇଦେବା। ଦେଖନ୍ତୁ, ଆପଣଙ୍କର ମଧ୍ୟ ଏମିତି ଫୁଲ ଗଛ ଥିଲେ ଆପଣ ଏଇ କଦଳୀ ଆଳୁ ସିଝାଇ ତା ଚୋପା ଜଳକୁ ଫୋପାଡ଼ି ନ ଦେଇ ଏମିତି। ଏଇଟା ଗୋଟିଏ ମୋର, ଦେଖନ୍ତୁ, ଏ ଗୋଟିଏ ଧଳା ମନ୍ଦାର। ଆମେ ଏଇ ଗଛରେ ମଧ୍ୟ ସେଇ କଦଳୀ ଆଳୁ ଚୋପା ସିଝା ଜଳକୁ ଦେଇଦେବା, ଯାହାଫଳରେ ଗଛଟି ସବୁ ପ୍ରକାର ନ୍ୟୁଟ୍ରିସନ୍ ପାଇବ। ଏଇଠି ମୋର ଗୋଟେ ମେକ୍ସିକାନ୍ ପିଟୁନିଆ ଗଛ। ମେକ୍ସିକାନ୍ ପିଟୁନିଆ ଗଛରେ ଫୁଲ ଫୁଟିଥିଲା, ମଉଳି ଯାଇଛି, ଢେର କଢ଼ ହେଇଛି, ଆହୁରି ଫୁଟିବ। ତା ଗଛ ମୂଳରେ ମଧ୍ୟ ଆମେ ଏଇ ଜଳକୁ ଦେଇଦେବା। ଆପଣଙ୍କର ଗଛ ଥିଲେ ଆପଣ ମଧ୍ୟ ଏମିତି ପ୍ରୟୋଗ କରିବେ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ share, like, share, comment, subscribe କରିବେ। Thank you friends.